ମୁଁ ଅଶ୍ୱିନୀ କୁମାର ଦାସ, State General Secretary, Odisha Nursing Employees Association। ସର୍ବପ୍ରଥମେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଏବଂ ସ୍ୱାସ୍ଥ୍ୟ ସଚିବ ମ୍ୟାଡ଼ାମ୍ ଏବଂ ଡାଇରେକ୍ଟର ଅଫ୍ ନର୍ସିଂ ମ୍ୟାଡ଼ାମଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଯେ ଯେଉଁ ବିଗତ ଦିନରେ ଆମର ଯେଉଁ 10 ଦଫା ଦାବି ରହିଥିଲା, ଗୋଟିଏ ଦଫା ଦାବି ଆମର ପୂରଣ ହେଇଛି। ତାକୁ ଆମର ଡ୍ରେସ୍ କୋଡ଼୍ ଚେଞ୍ଜ ହେଇଛି। ଆଜି ସମସ୍ତ ନର୍ସିଂ ଅଫିସର ମାନେ ହ୍ୱାଇଟ୍ ଡ୍ରେସ୍ରେ ବହୁତ ବର୍ଷ ଧରିକି ଡ୍ୟୁଟି କରି ଆସୁଥିଲେ, ଯେଉଁଥିରେ କି ସେମାନେ ଡିସ୍କମ୍ଫର୍ଟ ଫିଲ୍ କରୁଥିଲେ ଏବଂ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟିଜ୍ ମଧ୍ୟ ଯେହେତୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଥିଲେ ଏବଂ କିଛି ଷ୍ଟୁଡେଣ୍ଟ ମଧ୍ୟ ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଥିଲେ, ଯେଉଁଥିରେ କି ଡିଷ୍ଟିଙ୍କ୍ଟିଭ୍ ଆଇଡେଣ୍ଟିଫିକେସନ୍ ରହୁନଥିଲା। ଯାହାଫଳରେ କି ଆମେ ବାରମ୍ବାର ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ। ଆଜି ସରକାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଗୋଟେ ସକାରାତ୍ମକ ଷ୍ଟେପ୍ ନେଇ ଆଜି ଆମର ଡ୍ରେସ୍ କୋଡ଼୍ ଚେଞ୍ଜ କରିଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଏବଂ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଯେଉଁ 10 ଦଫା ଦାବି ରହିଥିଲା, ସେ 10 ଦଫା ଦାବି ଭିତରୁ ପ୍ରମୁଖ ଦାବି ମଧ୍ୟ ରହିଛି, ଯେଉଁଟାକି ଆମର ସିନିୟରମାନଙ୍କର 6 ବର୍ଷ କଣ୍ଟ୍ରାଚୁଆଲ ଅବଧିକୁ ମିଶାଇ ସେମାନଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ଦେବା ଏବଂ 12/11/2013 ପୂର୍ବରୁ ଯେତେ ସିନିୟର ଅଛନ୍ତି, ସମସ୍ତଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରି ଆସିଛୁ। ଏବଂ ଆମର ଯେଉଁ ନର୍ସିଂ ଅଫିସର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଯେଉଁ ସିଏଚ୍ଓ ପୋଷ୍ଟରେ ଡିପ୍ଲୟ କରାଯାଇଛି, ସେମାନଙ୍କୁ ରିଭର୍ଟ କରି, ଯେଉଁମାନେ ଅନୱିଲିଂ ଅଛନ୍ତି ସେମାନଙ୍କୁ ରିଭର୍ଟ କରି ସେମାନଙ୍କୁ ନର୍ସିଂ ଅଫିସରର ଡ୍ୟୁଟି ଦେବା, ଏଇଭଳି ବିଭିନ୍ନ ପ୍ରକାର ଯେଉଁ ଦାବି ରହିଛି, ଛୁଟି ରିଲେଟେଡ୍ ଯେଉଁ ଦାବି ରହିଛି, କେବିକେ ଆଲାଉନ୍ସ ରିଲେଟେଡ୍ ଏବଂ ରେଗୁଲାରାଇଜେସନ୍ ଆସ୍ପେକ୍ଟରେ ଯେଉଁ ଦାବି ରହିଛି, ସେ ଦାବି ଗୁଡ଼ିକୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସରକାର ଏଇ ଦାବି ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଅତି ଶୀଘ୍ର ପୂରଣ କରନ୍ତୁ ଏବଂ ସମସ୍ତ ନର୍ସିଂ ଅଫିସରମାନଙ୍କୁ ଗୋଟେ ହାରମୋନିୟସ୍ ଏନଭାରମେଣ୍ଟ ଦିଅନ୍ତୁ, ଯେଉଁଥିରେ କି ସେମାନେ ପିସଫୁଲ୍ ମାଇଣ୍ଡରେ କାମ କରିପାରିବେ। ଏବଂ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ରହିଛି, ସରକାର ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ଯେଉଁ କମିଟି ଫର୍ମେସନ୍ କରିବା ପାଇଁ କହିଥିଲେ, ସେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଫର୍ମେସନ୍ କରିକି ଉଚିତ ନ୍ୟାୟ ଦେବେ ବୋଲି ଆମେ ଆଶାବାଦୀ ଅଛୁ। ଏବଂ ଆମ ରାଜ୍ୟ ସରକାରଙ୍କ ପାଖରେ ଆମେ ଏତିକି ଅନୁରୋଧ କରିବୁ ଯେ ନର୍ସିଂ ଅଫିସର ମାନେ 24 ଆୱାର ତାଙ୍କର ଯେଉଁ ଏମର୍ଜେନ୍ସି ଡ୍ୟୁଟି କରୁଛନ୍ତି, ସେମାନଙ୍କ ଡିମାଣ୍ଡସ୍ ଗୁଡ଼ିକୁ ଗୋଟେ ସ୍ପେଶିଆଲ ଆଟେନସନ୍ ଦେବା ପାଇଁ ଆମେ ଅନୁରୋଧ କରିବୁ।